ଦର୍ଶକ ବନ୍ଧୁ, ନମସ୍କାର। ସଂସ୍କୃତି ମିଡ଼ିଆରେ ଆପଣଙ୍କୁ ସ୍ୱାଗତ। ଦେଖୁଛନ୍ତି ଆପଣ ସଂସ୍କୃତି ମିଡ଼ିଆ ପରଦାରେ କେମିତି ଗତକାଲି ରାତିରେ ଏକ ଜନକଙ୍କ ଘରେ ଦୁର୍ବୃତ୍ତମାନେ ପଶି ତାଙ୍କର ଗାଡ଼ି, ବାଇକ୍, କାର୍ ଏବଂ ଘରର ଆସବାବପତ୍ର ଭଙ୍ଗାରୁଜା କରିଛନ୍ତି। ଏହି ଦୃଶ୍ୟ କଏଦ ହେଇଛି ଅଭିଯୋଗକାରୀଙ୍କ ଯେଉଁ ଘରେ ଲାଗିଥିବା ସିସିଟିଭିରେ। ଏଇ ଦେଖନ୍ତୁ, ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି କିପରି ଭାବରେ ଦୁର୍ବୃତ୍ତମାନେ ଜଣଙ୍କ ଘରକୁ ଆସି କେମିତି ତାଙ୍କର କାର୍, ବାଇକ୍ ସବୁ ଭାଙ୍ଗି ଚୁରମାର କରିଦେଇଛନ୍ତି। କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ କାହିଁକି ଦୁର୍ବୃତ୍ତମାନେ ଆସି ଏହାଙ୍କ ଘରେ ଏପରି ଭାବରେ ଅତର୍କିତ ଚଢ଼ାଉ କରି ଭଙ୍ଗାରୁଜା କରିଛନ୍ତି। ତେବେ ଯଦି ଆମେ କହିବା, ବରଗଡ଼ ଜିଲ୍ଲାରେ ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ବଢ଼ିବାରେ ଲାଗିଛି। ଏହା କେଉଁ ଗାଁରେ ହେଇଛି, ଆସନ୍ତୁ ସିଧାସଳଖ ଯିବା ସେଇ ଗାଁକୁ। ସେଇ ଗାଁରେ ଥିବା ଯେ ଯାହା ଘଟିଛି ସେ ବିଷୟରେ ଜାଣିବା। ସଦର ଥାନାକୁ ଆସିଛନ୍ତି ଯାହା ଘରେ ଏଭଳି କାଣ୍ଡ ଘଟିଛି, ଅଭିଯୋଗ କରିବା ପାଇଁ ଆସିଛନ୍ତି ସଦର ଥାନାକୁ। ବରଗଡ଼ ଜିଲ୍ଲା ବରଗଡ଼ ସଦର ଥାନା ଅନ୍ତର୍ଗତ ତୁରୁଙ୍ଗା ଗ୍ରାମର ମନୋଜ ମହାପାତ୍ରଙ୍କ ଘରେ ଘଟିଛି ଏଭଳି କାଣ୍ଡ। ଦୁର୍ବୃତ୍ତମାନେ ଆସି ତାଙ୍କର ଘର ଥିବା ଏଇ କାର୍ ଏବଂ ବାଇକ୍ ଗୁଡ଼ିକୁ ଭଙ୍ଗାରୁଜା କରିଛନ୍ତି। ତେବେ ଆସନ୍ତୁ ସିଧାସଳଖ ଦେଖିବା ଏବଂ ଜାଣିବା କ'ଣ ହେଇଛି, କେଉଁଠି କେମିତି ହେଇଛି।
ବରଗଡ ରେ ଦିନ କୁ ଦିନ ବଢ଼ି ଚାଳିଛି ଗୁଣ୍ଡାରାଜ। ସହରରେ ଆଇନ ଶୃଙ୍ଖଳା ଦିନକୁ ଦିନ ବିପର୍ଯ୍ୟସ୍ତ ହୋଇ ପଡୁଛି। ଖଣ୍ଡା ଭୁଜାଲି ଧରି ଆସିଲେ, ଘର ଭିତରେ ପଶି ଆସବାବପତ୍ର ଓ ପାର୍କିଂରେ ଥିବା ବାଇକ୍, କାର ଚୁରମାର କରିଦେଲେ। ଏଭଳି ଏକ ଘଟଣା ବରଗଡ଼ ସଦର ଥାନା ତୁରୁଙ୍ଗ ଗାଁରୁ ସାମ୍ନାକୁ ଆସିଛି। ଗତକାଲି ସୋମବାର ରାତିରେ ତୁରୁଙ୍ଗା ଗ୍ରାମର ମନୋଜ ମହାପାତ୍ରଙ୍କ ଘରେ ସଂଘବଦ୍ଧ ଭାବେ କିଛି ଦୁର୍ବୃତ୍ତ ଏଭଳି କାଣ୍ଡ ଭିଆଇଛନ୍ତି। ଆଉ ଏହାର ପୁରା ଚିତ୍ର କଏଦ ହୋଇଛି ମନୋଜଙ୍କ ଘରେ ଲାଗିଥିବା ସିସିଟିଭିରେ। ଖରାପ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରୁ ମାରି ଦେବାକୁ ଧମକ ଦେଇଥିବା ଭଳି ସାଂଘାତିକ ଅଭିଯୋଗ କରିଛନ୍ତି ମନୋଜ। ଏହି ଘଟଣାକୁ ନେଇ ତୁରୁଙ୍ଗା ଗ୍ରାମବାସୀ ଓ ମନୋଜ ମହାପାତ୍ର ସଦର ଥାନାକୁ ଆସି ଏଭଳି କାଣ୍ଡ ଭିଆଇଥିବା ଦୁର୍ବୃତ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଏତଲା ଦେଇ ଦାବି କରିଛନ୍ତି। କ୍ଷତିପୂରଣ ସହ ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଦାବି କରିଛନ୍ତି ମନୋଜ ଓ ତାଙ୍କ ପରିବାର ଲୋକେ। ଦୁର୍ବୃତ୍ତ କାହିଁକି ଏଭଳି କାଣ୍ଡ ଭିଆଇଲେ ତାହା ଜଣା ପଡ଼ିନଥିବା ବେଳେ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଜାଣିପାରିଲେ ତ ଦର୍ଶକ ବନ୍ଧୁ ଯେ ବରଗଡ଼ ଜିଲ୍ଲାରେ କିପରି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଚ୍ଛିନ୍ନ ହେଇଛି। ଏ ହେଉଛି ସେଇ ସଦର ଥାନାର ଦୃଶ୍ୟ। ଆଜି ଅଭିଯୋଗ କରିବା ପାଇଁ ଆସିଛନ୍ତି ମନୋଜଙ୍କ ପରିବାର। କିଭଳି ଭାବରେ ତାଙ୍କର ଘରେ ଥିବା ଗାଡ଼ି ମଟର ଭଙ୍ଗାରୁଜା କରାଯାଇଛି ଏବଂ କେଉଁ କାରଣରୁ ଭଙ୍ଗାରୁଜା କରାଯାଇଛି ତାହା ତ ଜଣାପଡ଼ିନାହିଁ, କିନ୍ତୁ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ଦାବି କରିଛନ୍ତି। ତେବେ ଯଦି ଆମେ କହିବା ବରଗଡ଼ ସହରର କଥା, ଏଭଳି ଗୁଣ୍ଡାରାଜ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତ ପୋଲିସ ମଧ୍ୟ ଏ ଦିଗରେ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେବା କଥା ଏବଂ ଉଚିତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ଯାହାକୁ ଆଗକୁ ଅନ୍ୟମାନଙ୍କ ଘରେ ଏପରି ପରିସ୍ଥିତି ନ ହେଉ, ଯାହା ମନୋଜଙ୍କ ଘରେ ଗତକାଲି ରାତିରେ ଦେଖିବାକୁ ମିଳିଛି ଦୁର୍ବୃତ୍ତମାନଙ୍କ କଥା। ତେବେ ଆସନ୍ତୁ, ମନୋଜ କ'ଣ କହୁଛନ୍ତି ଶୁଣିନେବା।
ମୁଇଁ ମନୋଜ ମହାପାତ୍ର, ତୁରୁଙ୍ଗା।
କାଣା ହେଇଥିଲା ଘଟଣା କାଲି ରାତିର?
ଏ ରାତି ତ ଆମେ ଘରେ ବସିଥିଲୁ ସମସ୍ତେ, ନାଇଁ ଜାନି କିଛି। ଆଉ ହଠାତ୍ ମାନେ 30-35 ଜଣ ଆଇଲେ, ଯେନ୍ଟାକି ଆମେ ସିସିଟିଭି ଫଟୋରେ ଦେଖୁଥିଲୁ ବସିକିରି। ରିଙ୍କେଶ ମିଶ୍ର ଆଉ ପୂର୍ଣ୍ଣ ମେହେର ଆଉ ପ୍ରସନ୍ନ ଭୁଏ ଆଉ ଗୋଟେ ଓଝା।
ତାପରେ କାଣା?
ଓଝା। ସେମାନେ ଏକଦମ ମାରପିଟ କରିକି ନେକେ ଟାଙ୍ଗି, ତରୱାଲ, ଛଡ଼ ଫଡ଼ ସବୁ ଧରିକିରି ଆଇଲେ। ଗାଡ଼ି ଗୁଡ଼ା ସବୁ କୁଚକୁଚା କରି ଭାଙ୍ଗି ନେଲେ। ହଁ, ଓଝା ଭାଙ୍ଗିନେଲେ।
ଆଉ ଆମେ ଡରିକିରି ସମସ୍ତେ ଉପରକେ ପଲେଇ ଗଲୁ। ସେମାନେ ହୁଡ଼ା ବହୁତ ହୁଡ଼ାକୁଦା କଲେ ବୋଲେ ଛୁଆମାନେ ଯୁଡ଼େଇଥିଲେ ବେଲେ ତାକୁ ଉପରକେ ନେଇକିରି ଗଲି ମୁଇଁ, ଆଉ ସେନ ରଖିନେଲି।
କାଣା ହେଇଥିଲା ଘଟଣାଟା? କାଣା କାଁ ଥିଲେ କେନ୍ତା?
ସେମାନେ କାଁ ଥିଲେ ଆଇଛନ୍ ଯେ ଆମେ ବି ନାଇଁ ଜାନି। ତାମାନେ ସେ ହରିଜନପଡ଼ା ଆଡ଼କେ ଗଲେ ଆଉ ସିଆଡ଼ୁ ଘୁଚିକି ସିଧା ଆମ ଘରକେ ଏକଦମ ଢୁକଲେ।
ଆଗରୁ କାଣା ଦୁଶ୍ମନୀ ଥିଲା କିଛି?
ନାଇଁ, ମୁଇଁ ତ ସେ ରିଙ୍କେଶ ମିଶ୍ର କେହି ମୁଇଁ ତାହାକେ ନାଇଁ ଜାନିବି। ଏବେ ଗୋଟେ ଝଗଡ଼ାଟେ ହେଇଥିଲା ଯେନ୍ଟାକି ମୋର୍ ଭାଇକେ ପିଟି ଥିଲେ ସେମାନେ। ସେଇ ପ୍ରସନ୍ନ ହୁଏ ବାରମ୍ବାର ସେ ରାଜେଶ ମହାପାତ୍ର, ପ୍ରସନ୍ନ ହୁଏ, ମାନେ ବାରମ୍ବାର ତାମାନେ ତିନିଥର ଚାରିଥର ହେଲାନ ଝଗଡ଼ା କରୁଛନ୍। ଆଉ ଏଇଥର ବି ଯେନ୍ଟା କହିଛନ୍ ତାହାକୁ ପୁରା ଆରେଷ୍ଟ କରାଯାଉ। ଆଉ ଆମେ ମାନେ ବହୁତ ଡରିକିରି ରହୁଛୁ ଘରେ। ମୁଇଁ ନାଇଁ ଚିହ୍ନି ତାହାକେ, ରାଜୁ ମହାନନ୍ଦ ଇଏ।
ବୋଲେ ଏଥିରେ ସଦର ଥାନା ଲିଖିତ ଅଭିଯୋଗ କରୁଛନ୍?
ହଁ, ଏହା ଦେଉଛୁ, ଆମେ ସମସ୍ତେ ଆସିଛୁ।
କହୁନ୍।
ହଁ, ଆମେ ଦେଇ ସାରିଲୁ ନା ଆଜେ। ଆଉ ସମସ୍ତେ, ହଁ, ପୋଲିସ ଉପରେ ଆମର ବିଶ୍ୱାସ ଅଛି ଯେ ଦୋଷୀମାନଙ୍କୁ ଯେନ୍ତା କରି ହଉ ଆରେଷ୍ଟ କରିବେ।
ନାଇଁ କଲେ?
ନାଇଁ କଲେ ଆମେ ସମସ୍ତେ ଗାଁ ବାହାରି କରି ରାସ୍ତା ଜାମ୍ କରମୁ ପୁରା।
ମୋର୍ ନାଁ ହଉଛେ ବିଲାସିନୀ ମହାପାତ୍ର। ଆମର୍ ଗାଁ ହଉଛେ ତୁରୁଙ୍ଗା। ଆରୁ ମୁଇଁ ହଉଛେ ମନୋଜ ମହାପାତ୍ରର ମିସେସ୍। ଆଉ ଯେନ୍ଟାକି ଆମେ ସମସ୍ତେ ଘରେ ଥିଲୁ, ଆମେ ନାଇଁ ଜାନି କାଣା ଗୁଲମାଲ ପାତି କାଣା, ଆମେ ନି ଜାନି। ଆମେ ଘରେ ବସିକରି CCTV ଦେଖୁଥିଲୁ ସମସ୍ତେ। ଆର୍ ଇ ଟାଇମ୍କେ ରାଜେଶ ମହାପାତ୍ର ତାର୍ ପିଲାମାନଙ୍କୁ ପଠେଇକରି ବୋଧେ କାଣା ଯେ ଆମେ ହରିଜନପଡ଼ା ଆଡ଼କେ ଗଲେ ସେମାନେ ପହେଲା, ଆଉ ସିଆଡ଼ୁ ବ୍ୟାକ୍ କରି କରି ଆମର୍ ସବୁ କ୍ୟାମେରା ଭାଙ୍ଗି ବସିଲେ, ଯେନ୍ଟାକି ଆମେ ସମସ୍ତେ ଭୟଭୀତ ହେଇଗଲୁ ଆରୁ ଡରିକରି ସମସ୍ତେ ଉପରକେ ପଲେଇ ଗଲୁ। ତଥାପି ସେମାନେ ଖଣ୍ଡା, ତରୁଆଲ, ପିସ୍ତଲ ଧରିକରି ଆସିଛନ୍, ହୁଡ଼ାକୁଦା ଯାହା କରିଛନ୍। ଆଉ ବୋଲଛନ୍ କିନି ତୋର୍ ହଜବେଣ୍ଡକେ ଆମେ ମାରିନେମୁ ଆର୍ ଇ ଗାଁନୁ କାହାକେ ରହି ନାଇଁ ଦଉଁ, ତମକୁ କେନ୍ସି ପରିବାର ରହି ନାଇଁ ଦଉଁ, ସମସ୍ତଙ୍କୁ ଖେଦମୁ ବୋଲଛନ୍। ଆର୍ ଏନ୍ତାକି ହରିଜନପଡ଼ାର ଗୋଟେ ଘରକେ ଭଙ୍ଗାରୁଜା କରିଛନ୍ ସେମାନେ, ଆଉ ଆମର୍ ଘର୍ ବି ଭଙ୍ଗାରୁଜା କରି ସବୁ CCTV ଯାହା ଅଛି ସବୁ ଭାଙ୍ଗି ନେଇଛନ୍। ଆଉ ଗାଡ଼ି ମଟର ଯାହା ଅଛି, ବାଇକ୍ ଗାଡ଼ି 5ଟା ଆଉ ଦୁଇଟା ତାର୍ ଗାଡ଼ି, ବଡ଼ ବଡ଼ ଗାଡ଼ି ଦୁଇଟା ବି ଭାଙ୍ଗି ନେଇଛନ୍, ଆଉ ଯେନ୍ଟାକି ଦେଖବାର୍ ଭୟାନକ ଏ। ଆର୍ ଆମେ ସମସ୍ତେ ଡରିକରି ସେ ଭିତରେ ରହିଯାଇଛୁଁ। ଆରୁ ଇଟା ଯଦି ଆପଣମାନେ ଯଦି ନାଇଁ କରବେ ଏଥିର୍ ଭିତରେ ଫଇସଲାଟି, ଆମେମାନେ ଗାଁନୁ ରହି ନାଇଁ ପାରୁ। ଏଇରେ ଆମର୍ ଜୀବନ ଉପରେ ବହୁତ ବିପଦ ଅଛି।
ବର୍ତ୍ତମାନ ଆପଣ କାଣା ଚାହୁଁଛନ୍ତି?
ଆମେ ଏଇଠି ନ୍ୟାୟ ଚାହୁଁଛୁ। ସେମାନଙ୍କୁ ଯେନ୍ତା କରି ହେଲା ଆରେଷ୍ଟ କରୁନ୍ ଆରୁ ଆମକୁ ନ୍ୟାୟ ଦିଆ ବି କରୁନ୍।
ମୋର୍ ନାଁ ଦାମୋଦର ମହାପାତ୍ର, ପିତାର ନାଁ ପଞ୍ଚମ ମହାପାତ୍ର, ଗାଁଟା ହଉଛେ ତୁରୁଙ୍ଗା। ଆଉ ବର୍ତ୍ତମାନ ସଦର ଥାନାକେ ତ ଆସିଛୁଁ, ଗୋଟେ କମ୍ପ୍ଲେନ୍ ନେଇକରି ଆସିଛୁଁ, ଲିଖିତ ଅଭିଯୋଗ ନେଇକରି ଆସିଛୁଁ। ଗାଁରେ କୌଣସି କାରଣରୁ ଜଣେ ମଣିଷ ସବୁବେଳେ ଆତଙ୍କ ଖେଲଉଛେ, ସମସ୍ତଙ୍କର ସାଙ୍ଗେ ମାରପିଟ କରୁଛେ। ଆମେ ଗଲା ରାତି, ଗଲା ତାରିଖ 11 ମାସ 11 ସାଲ 24 ରାତି 10 ବଜେ ଆମର୍ ଘରେ ଶୁଇଥିଲା ବେଲକେ ଅଚାନକ ଆମର୍ ଘର ଉପରକେ ଇଟା ପଥର ମାଡ଼ ହେଇଛେ। ଅଚାନକ ଯେନ୍ ଜାଗାରେ ମୋର୍ 1.5 ବରଷର ଛୁଆ ଅଛେ, ମୋର୍ ମା, ମୋର୍ ଭାଉଜ, ମୋର୍ ଦାଦା ସମସ୍ତେ ଆମେ ଘର ଭିତରେ ଥିଲା ବେଲକେ କୌଣସି ଲିଙ୍କ ନାଇଁ ଥାଇକରି ସେ କାଁ ହେଲା ଆମର୍ ଉପରକେ ଆତଙ୍କ କଲା, ମାନେ ଆଟାକ୍ କଲା ଆମର୍ ଉପରକେ, ଆମକୁ ତ ପହଲା ସେଟା ଜାନବାର ଅଛେ। ପୋଲିସ ପାଖକେ ଆମେ ଆସିଛୁଁ, ଲିଖିତ ଅଭିଯୋଗ ଦେଇଛୁଁ ତାଙ୍କରି ଦାଦାଗିରି ନାଇଁ ଚଲେ ବୋଲିକିରି। ଯଦି ପୋଲିସ ପ୍ରଶାସନ କୌଣସି ବି ହିମ୍ମତରେ, କୌଣସି ବି ତରିକାରେ, କୌଣସି ବି ପ୍ରକାରେ ସେମାନଙ୍କୁ ଆରେଷ୍ଟ କରୁ, ସେମାନଙ୍କର ଉପରେ ନେସେସରି ଆକ୍ସନ୍ ନିଆଯାଉ। ଯଦି ଆକ୍ସନ୍ ନାଇଁ ନଉଛେ, ଯେନ୍ଟା ବି ସେମାନେ ନୁକସାନ କରିଛନ୍ ସେ ନୁକସାନର ଭରପାଇ କରାଯାଉ। ଏତ୍କି ଲେଡ଼ିସ୍ ଅଛନ୍, ସମସ୍ତଙ୍କର ଉପରେ ସେମାନେ ଦାଦାଗିରି କରୁଛନ୍, ଡରଉଛନ୍ ସମସ୍ତଙ୍କୁ ସବୁବେଲେ। ମାରପିଟ ନାଇଁ ଚଲେ ଆଜ୍ଞା। ମାରପିଟ ଯଦି କରବା, ଏତ୍କି ଲୋକ ବି ତାଙ୍କର ଉପରକେ ହାତ ଉଠେଇ ପାରତେ, ଲେକିନ୍ ଏମାନଙ୍କର ଉପରେ ମାନବିକତା ଅଛି ଏମାନଙ୍କର ମନ ଭିତରେ ବୋଲିକିରି ଏମାନେ ହାତ ନାଇଁ ଉଠାବାର। ଗୋଟେ ପଡ଼ାଟେ ଆସିଲା ପାଞ୍ଚ ଲୋକ କିଛି ନୁହେସନ୍, କିନ୍ତୁ ସେମାନେ ବାହାରର ପିଲା ନେଇକିରି ଆସୁଛନ୍। ତାଙ୍କର ଯଦି କିଛି କ୍ଷତି ହେଇଛେ ବେଲେ ସେ ଜିନିଷ କହେତେ, କିଛି ଯଦି ତାଙ୍କର ପ୍ରୋବ୍ଲେମ୍ ହଉଛେ କହେତେ, ସେ ପର୍ସନାଲ୍ ଆଟାକ୍ କାଁ ହେଲା ଇଏ କରଲେ ଆମର୍ ଘରକେ, ମୁଇଁ ଏଥିର୍ ବି ଜବାବ ତାକନୁ ଜାନବାର୍କେ ଚାହେମି। ଆଉ ଯେନ୍ଟା ବି ମୋର୍ କ୍ଷତି ହେଇଛେ, ଯାହା କିଛି ବି କ୍ଷତି ହେଇଛେ, ନା କି ମୋର୍ ଏକଲା, ତାଙ୍କର ବି ଘର ଭାଙ୍ଗି ଦେଇଛନ୍, ସେମାନଙ୍କର ବି ପୁରା କ୍ଷତିପୂରଣ ମୁଇଁ ଦାବି କରୁଛେଁ ସରକାରର ଆଗଡ଼େ। ଆର୍ ପୋଲିସ ପ୍ରଶାସନକେ ମୁଇଁ ଏଇ ଜିନିଷ କହିବାର୍କେ ଚାହୁଁଛେଁ, ପୋଲିସ ପ୍ରଶାସନ ନେସେସରି ଆକ୍ସନ୍ ତାକର ଉପରେ ନଉ, ଆରେଷ୍ଟ କରାଯାଉ, ଯେ ଦୋଷୀ ହେ ତାହାକେ ଜେଲ୍କେ ଅଣାଯାଉ। ଆର୍ ଯଦି ଏଇ ଜିନିଷ ନା କରାଯାଉଛି ବେଲେ ଆଜି ଏ ଜାଗାରେ 50 ଲୋକ ଆପଣଙ୍କୁ ଦିଶୁଛନ୍, କାଲକା ଏ ଜାଗାରେ 500 ଲୋକ ଥିବେ, ବିଲକୁଲ ରାଜରାସ୍ତା ଘେରାଉ ହେବା ଏଇଟା।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।